ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। ତାଲିକାରେ ପ୍ରଭାରୀ ଚୁଲା କୁମାର ଏବଂ ସହପ୍ରଭାରୀ ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ଜଣ ପୂର୍ବତନ ପିସିସି ମୁଖ୍ୟ ସାମିଲ ଅଛନ୍ତି। ପୂର୍ବତନ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ପ୍ରସାଦ ହରିଚନ୍ଦନଙ୍କର ନାଁ ରହିଛି। ସେହିପରି ବିଧାୟକ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ରହିଛନ୍ତି। ତାଲିକାରେ ମୋଟ 8 ବିଧାୟକଙ୍କୁ ସାମିଲ କରାଯାଇଛି। ତେବେ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କର ନାଁ ନଥିବାରୁ ଚର୍ଚ୍ଚା ଜୋର ଧରିଛି। ସେପଟେ ଧାମନଗର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଘୋଷଣା କରିଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ନବୀନ ପଟ୍ଟନାୟକଙ୍କର ନାଁ। ତା ସହ ପ୍ରଚାରରେ ସାମିଲ ହେବେ ବିଭିନ୍ନ ବିଭାଗର ମନ୍ତ୍ରୀ। ପ୍ରକାଶିତ ତାଲିକାରେ ରହିଛି ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ ପ୍ରମୁଖଙ୍କର ନାଁ। କିନ୍ତୁ ତାଲିକାରେ ନାହିଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନାଁ। ଏପରିକି ସାଂସଦ ଅନୁଭବ ମହାନ୍ତିଙ୍କର ନାଁ ମଧ୍ୟ ନାହିଁ। କିନ୍ତୁ ଅରିନ୍ଦମ ରାୟଙ୍କୁ ପ୍ରଚାର ତାଲିକାରେ ସାମିଲ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି ବିଜେଡିର। ନବୀନ ପଟ୍ଟନାୟକ ନିଜେ ଯିବେ ଏବଂ ଲୋକମାନଙ୍କୁ ନିଜର ଭୋଟ ପାଇଁ ଅପିଲ କରିବେ ଏବଂ ଏ ତାଲିକାରେ ଅନେକଙ୍କୁ ମଧ୍ୟ ବାଦ ଦିଆଯାଇଛି, ଅନେକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସୂଚନା ଟିକେ ସବିଶେଷ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଯୋଉମାନଙ୍କର କୁ ନେଇକି ବିବାଦରେ ରହିଛନ୍ତି ଯୋଉ ମନ୍ତ୍ରୀ, ଯେମିତିକି ନିକଟ ଅତୀତରେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିବାଦରେ ରହିଥିଲେ ଏବଂ ତାଙ୍କୁ ଏ ପ୍ରଚାର ତାଲିକାରୁ ବାଦ ଦିଆଯାଇଛି। କିନ୍ତୁ ଯଦି ମୋଟାମୋଟି ଭାବେ ଦେଖିବା, ତାହେଲେ ବିଜୁ ଜନତା ଦଳ ପକ୍ଷରୁ ଆଜି ଯୋଉ ଦିଆଯାଇଛି ପ୍ରେସ ରିଲିଜ, ସେଥିରେ ଦିଆଯାଇଛି ଯେ 40 ଜଣଙ୍କୁ ପ୍ରଚାର ତାଲିକାରେ ସାମିଲ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ରହିଛନ୍ତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତାମାନେ ଯିବେ ସେଠାକୁ ଏବଂ ସେଠାକୁ ପ୍ରଚାର କରିବେ ଏବଂ ଦଳକୁ କିଭଳି ସଂଗଠିତ କରାଯାଇ ପାରିବ, ଦଳ କିଭଳି ଆଗକୁ ଆହୁରି ବଡ ମାର୍ଜିନରେ ସେଠାରେ ଜିତିବ, ସେଥିପାଇଁ ମଧ୍ୟ ଇଏ ଷ୍ଟାର କ୍ୟାମ୍ପେନର ମାନଙ୍କର ଦାୟିତ୍ୱ ରହିବ। ତେବେ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଏଇ ଯୋଉ ଷ୍ଟାର ପ୍ରଚାରକ ରହିଛନ୍ତି, ତାଙ୍କର ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଇଛି ସେଇଭଳି ଢାଞ୍ଚାରେ। ଏବଂ ଯେହେତୁ ପ୍ରଚାର କାର୍ଯ୍ୟ ଜାରି ଆରମ୍ଭ ହୋଇଗଲାଣି ପାଖାପାଖି, ତେଣୁକରି ନଭେମ୍ବର 3 ହେବାକୁ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ କିଭଳି ବିଜେପି ଗଡକୁ ବିଜେଡି ଦଖଲ କରିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଆମେ ଗତକାଲି ମଧ୍ୟ ଦେଖିଥିଲେ, ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରାଯାଇଥିଲା। ଆଜି ବିଜେଡି ମଧ୍ୟ ପ୍ରକାଶ କରିଛି ଏବଂ କଂଗ୍ରେସ ମଧ୍ୟ ପ୍ରକାଶ କରିଛି। କଂଗ୍ରେସର ମଧ୍ୟ 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି ଏବଂ ସେଥିରେ ମଧ୍ୟ ଯଦି ଦେଖିବା, ତାହେଲେ କଟକ ବାରବାଟୀ ବିଧାୟକ ଯିଏ ରହିଛନ୍ତି ମହମ୍ମଦ ମୋକିମ, ତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଯେହେତୁ ମହମ୍ମଦ ମୋକିମ ଦଳ ପାଖକୁ ଆସୁନଥିଲେ, କଂଗ୍ରେସ ପାଖକୁ ଆସୁନାହାନ୍ତି, ତାଙ୍କର କୌଣସି ସକ୍ରିୟ ଭୂମିକା ନାହିଁ ଦଳରେ, ତେଣୁକରି ତାଙ୍କ ବିବାଦ ଯେହେତୁ ଘନ ହଉଛି ଏବଂ ସେ ଦୂରେଇ ରହୁଛନ୍ତି ଦଳଠାରୁ, ତେଣୁକରି ତାଙ୍କୁ ହୁଏତ ବାଦ ଦିଆଯାଇଛି। ସେଇଭଳି ଭାବେ ଯଦି ଦେଖିବା, ତାହେଲେ ସମୀର ରଞ୍ଜନ ଦାସଙ୍କ କଥା କୁହନ୍ତୁ ବିଜେଡିରେ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ ସାଂସଦଙ୍କ କଥା, ଯେହେତୁ ଏମାନେ ବିବାଦ ଘେରରେ ରହୁଛନ୍ତି ଏବଂ ବିବାଦୀୟ ବ୍ୟକ୍ତିତ୍ୱଙ୍କୁ ବାଦ ଦିଆଯାଇଛି ଏବଂ ଦଳ ଗୋଟେ ସ୍ୱଚ୍ଛତା ମେସେଜ ଦେବା ପାଇଁ ଚେଷ୍ଟା କରୁଛି ଏ ଷ୍ଟାର କ୍ୟାମ୍ପେନର ତାଲିକା ମାଧ୍ୟମରେ। ଏବଂ ଯେହେତୁ ଉପନିର୍ବାଚନ ସେଠାରେ ହେବାକୁ ଯାଉଛି ଧାମନଗରରେ ଏବଂ ବିଜେପି ତାକୁ ଦଖଲ କରିଥିଲା, ବିଜେପି ଠାରୁ କିଭଳି ବିଜେଡି ସେଇ ଉପନିର୍ବାଚନ ମାଧ୍ୟମରେ ନିଜ ହାତକୁ ଆଣିବ ଧାମନଗର ଆସନ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ଏବଂ ଯେଉଁଥିପାଇଁ ଏ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସମ୍ମାନ, ପତିଆରା ଏବଂ ପ୍ରଭାବର କଥା ରହିଛି। ଉପନିର୍ବାଚନରେ ଜେତାପଟ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହା ସହିତ ଅନ୍ୟାନ୍ୟ ଷ୍ଟାର ପ୍ରଚାରକଙ୍କର ତାଲିକା ମଧ୍ୟ ବିଜେଡି ତରଫରୁ ପ୍ରକାଶ କରାଯାଇଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ।